ଆପଣମାନଙ୍କୁ ଗୋଟେ ସବୁଠୁ ବଡ଼ ଖବର ଦେବାକୁ ଯାଉଛି। ବଡ଼ ଖବର କ'ଣ? ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ଚାହିଁଥିଲେ ପରିବର୍ତ୍ତନ, ସେ ଠିକ୍ ଅଛି। ଏବେ ଓଡ଼ିଶାରେ ପରିବର୍ତ୍ତନ ହୋଇସାରିଛି, ସରକାର ବି ପରିବର୍ତ୍ତନ ହୋଇସାରିଛି। କିନ୍ତୁ ଏବେ ଯେଉଁ ଆମ ଓଡ଼ିଶାବାସୀଙ୍କର ଯେଉଁ ଚାଲିଚଳନ, ସବୁଥିରେ ବି ପରିବର୍ତ୍ତନ ଏବେ ଆରମ୍ଭ ହୋଇସାରିଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ପେପର ଦେଖାଉଛି। ଦେଖ, ଲେଖା ହେଇଛି, ବରାବର କ୍ଲିୟର ଲେଖା ହେଇଛି, ଯେଉଁ ବିଏସ୍କେୱାଇ କାର୍ଡ଼ ଧରିଥିଲେ ସେମାନଙ୍କୁ ମେଡ଼ିକାଲ ଏବେ ଫେରାଇ ଦେଉଛି। ଏହାରି ବିଷୟରେ ଆଜି ଡିସ୍କସନ୍ କରିବି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମଧ୍ୟ ଖବର ଆସିସାରିଛି ଯେ ବିଜେପିର ଯେଉଁ ଆମର ସଭାପତି, ଓଡ଼ିଶା ବିଜେପିର ସଭାପତି ଯେଉଁ ମନମୋହନ ସାମଲ, ସିଏ ବି ତାଙ୍କ ଅଭିବ୍ୟକ୍ତିରେ କହିସାରିଛନ୍ତି ଯେ ଆଗକୁ ବିଏସ୍କେ କାର୍ଡ଼ ବନ୍ଦ ହେବାକୁ ଯାଉଛି ଆଉ ଆରମ୍ଭ ହେବ ଆୟୁଷ୍ମାନ କାର୍ଡ଼। କିନ୍ତୁ ସତ କଥା ଏଇଆ ଯେ ଏତେ ପର୍ଯ୍ୟନ୍ତ ବିଏସ୍କେ କାର୍ଡ଼ ବନ୍ଦ ହୋଇନାହିଁ। କିନ୍ତୁ ମେଡ଼ିକାଲ ବାଲା ଯେଉଁ ଫେରାଉଛନ୍ତି, ତାର ବି କିଛି କାରଣ ଅଛି। କାହିଁ ଯଦି ଆମେ ଟ୍ରିଟମେଣ୍ଟ ହେବାକୁ ଯାଉଛେ ମେଡ଼ିକାଲକୁ, ମେଡ଼ିକାଲରେ କେତେ ଦିନ ରହିବା ତାର କିଛି ଠିକ୍ ନାହିଁ। ଯଦି ଗୋଟେ ମେଡ଼ିକାଲ ଯଦି ତାର କାର୍ଡ଼ ଯଦି ଆକ୍ସେପ୍ଟ କରିକି ଯଦି ମେଡ଼ିକାଲରେ ଭର୍ତ୍ତି କରିଦେଉଛି, ହୁଏତ ଲାଷ୍ଟକୁ ତା ପେମେଣ୍ଟ ମିଳିପାରେ କି ନ ମିଳିପାରେ, କିମ୍ବା ପେମେଣ୍ଟ ହୋଲ୍ଡ ହେଇକି ରହିଯାଇପାରେ। ସେଇ ପରିସ୍ଥିତିରେ ମେଡ଼ିକାଲ ବାଲା ନିଶ୍ଚିତ ଭାବେ ପେସେଣ୍ଟକୁ ଫେରାଇ ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ବିଏସ୍କେ କାର୍ଡ଼ ଅଛି, ଯଦି ପେସେଣ୍ଟ କିଏ ଅଛନ୍ତି, ନିଶ୍ଚିତ ଭାବେ ଦେଖି ଚାହିଁକି କରନ୍ତୁ କିମ୍ବା ପେମେଣ୍ଟ ନେଇକି ହାତରେ ଯାଆନ୍ତୁ। ବିଏସ୍କେ କାର୍ଡ଼ ଭରସାରେ ଏବେ କୁଆଡ଼େ ଯାଆନ୍ତୁ ନାହିଁ, ହଇରାଣ ହିଁ ହେବେ। ଆଉ ଆଗକୁ ନିଶ୍ଚିତ ଭାବେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବ। ଆଉ କେବେଠୁ ଲାଗୁ ହେବ, ତାର ଆବେଦନ କେମିତି କରିବେ, କେଉଁମାନେ ଆବେଦନ କରିପାରିବେ? କିନ୍ତୁ ସେ ଯେଉଁ ସଭାପତି ଯେଉଁ ଆମର ମନମୋହନ ସାମଲ କହିଛନ୍ତି ଯେ ସମସ୍ତେ ପାଇପାରିବେ ଆୟୁଷ୍ମାନ କାର୍ଡ଼, କିନ୍ତୁ କେଉଁମାନେ ପାଇପାରିବେ କିଛି କ୍ଲିୟର କହିନାହାନ୍ତି। ଯେବେ ଆରମ୍ଭ ହେବ, ପୁରାପୁରି ଡିଟେଲ୍ସ ଜଣାପଡ଼ିଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଜୟ ହିନ୍ଦ।